ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯିବୁ ମୁନା ନାଗା ସମସ୍ତେ, ଗୁରୁ, ମୁଁ, ମୁନା ଆମେ ଆଜି ଯିବୁ ଗିରି ଗୋବର୍ଦ୍ଧନ ଓଷା ହେଉଛି ଆମର ଯେଉଁଠିକି ପତ୍ର ଫୋଡ଼ି। ଆପଣମାନେ ଦେଖିଥିବେ ଆମ ଭ୍ଲଗ୍ରେ ପତ୍ର ଫୋଡ଼ି, ଯେଉଁଠିକି ସେଇଠିକି ନା ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଆଉ ଚାଲନ୍ତୁ ଯାଇକି ସେଠାରେ ଦେଖିବା କେମିତି କ'ଣ ମାହୋଲ ଅଛି ସେଠାକାର। ଆଉ ଗିରି ଓଷାର ଆପଣ ଦେଖିବେ ଆଜି ଆମ ଗାଁରେ କେମିତି କ'ଣ ଗିରି ଓଷା ହେଉଛି। ତ ଚାଲନ୍ତୁ ଯିବା ଗିରି ଗୋବର୍ଦ୍ଧନ ଓଷା ଦେଖି। ଆମେ ଏମିତି କିଛି ଯାଉଛୁ, ପାଖାପାଖି ହେଇଗଲୁଣୁ, ପଥର ପଡ଼ି ପାଖାପାଖି। ତ ସାଙ୍ଗମାନେ, ବର୍ତ୍ତମାନ ସେଇ ଯୋଉ ଉପରେ ଯାଉଛନ୍ତି, ସେଇ ଉପରେ ହେଉଛି ଆମର ଗିରି ଗୋବର୍ଦ୍ଧନ ଓଷା। ତ ସାଙ୍ଗମାନେ, ଏମିତି କିଛି ଗହଳି ଅଛି ଗିରି ଓଷା। ଆଉ ସେଇ ପାହାଡ଼ ଉପରକୁ ଭାବୁ ଯିବା ବୋଲି। ଆଉ ମାନେ ପ୍ରବଳ ସାଉଣ୍ଡ, ମାନେ ବକ୍ସ ସ୍ପିକର ହେକା ଲାଗିଥିବାରୁ ମୁଁ କିଛି କହିପାରୁନି ଆପଣଙ୍କୁ। କିନ୍ତୁ ଆପଣ ଦେଖନ୍ତୁ, ଲୋକ ଯେଉଁଠି ନା ଗହଳି ଥିଲେ ସେଇଠିକି ନାହିଁ ଆମର ଓଷାଟା ହେଉଛି। ଆଉ ସେଇ ଉପରକୁ ବି ଲୋକ ଯାଇଛନ୍ତି, ତ ଯିବା ବି ସେଇ ଉପରକୁ। ପ୍ରବଳ ସାଉଣ୍ଡ ଅଛି, ହେଲା କିଛି କହିପାରୁନି। ତ ବର୍ତ୍ତମାନ ଆମେ ଚଢ଼ିଲୁ ପାହାଡ଼। ମୁନାନା କହିଲା କି ମୋ ସାଥିରେ ଆସ, ତମେ 20 ମିନିଟ୍ରେ ଯାଇକି ପହଞ୍ଚିବ ଉପରେ, କାହିଁକିନା ବହୁତ ଉଚ୍ଚା ଅଛି ପାହାଡ଼ଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇ ସିଧାରେ ହିଁ ଆମେ ଯିବା। ଏବେ ପୁରା ସିଧା ଅଛି ରେ ଚଢ଼େଇଟା। ଆଉ କେତେ ବାଟ ରେ? ହେ ଭଗବାନ, ହେ ଭଗବାନ, ବିଷାକ୍ତ ଏଟା ହେଇଛି।
ଆଉ ଉପରକୁ ଆମେ ପାଖାପାଖି ଅଧା ବାଟ ପଳେଇ ଆସିଲୁ।
ହୋ ଭାଇ।
ଆଉ ମୋ ଦଳୀୟ ବାହିନୀ ଏମାନେ ସବୁ ଦି ଜଣ। ଆଉ ଏଇ ଯୋଉ ଗୁମ୍ଫାଟା ଦେଖୁଛନ୍ତି,
ମାନେ ବର୍ଷା ହଉଥିବ, ଆ ଭିତରେ ରହିଯାଏ, କିଛି ପାଣି
ଜଣା ପଡେନି। ଆଉ ଆ ଭିତରେ ବାରହା ସାପ ଆଉ ବହୁତ କିଛି ଜଙ୍ଗଲ ଜନ୍ତୁ ଏ ଭିତରେ ରୁହନ୍ତି। ଆଉ ଦେଖିବାକୁ ଦେଖିପାରୁଛନ୍ତି ତ, କ୍ୟାମେରାରେ ବହୁତ କିଛି ଭଲ ଦେଖାଯାଉଛି, ଅନ୍ଧାର ଆସୁଥିବ, ତଥାପି ଆପଣ ଦେଖିପାରୁଛନ୍ତି। ଆଉ ଏ ଗୁମ୍ଫା ବହୁତ ସହଯୋଗକାରୀ ହେଇଥାଏ ଜଙ୍ଗଲ ପ୍ରାଣୀମାନଙ୍କ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ ଦେଖିବା।
ଏମିତି କିଛି ଚଢ଼େଇ ଅଛି ଉପରକୁ ଯିବା ପାଇଁ। ଚାଲ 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 ଚାଲ। କହିଲା ଭଳିଆ ଅଧା ଅଧି ପଳେଇ ଆସିଲୁଣି। ପ୍ରବଳ ହାଲିଆ ଲାଗୁଛି। ଭାଇ, ଫାଇନାଲି ଉପରେ ଆସିକି ପହଞ୍ଚି ଯାଇଛୁ। ମାନେ 9 ଘଣ୍ଟା 9 ମିନିଟ୍ ପୁରା ଚଢ଼େଇ। ଭାଇ ଦେଖ, ମାନେ ଏଇଟା ଆମେ ଏଇଠି ବସିଛୁ, କିନ୍ତୁ ଦେଖ ଭିଉ ଭାଇ, ଏଇଠୁ ଗୋଡ଼ ଖସିବ ଡାଇରେକ୍ଟ ମତ ମତ। ତ ଏମିତି କିଛି ଅଛି ଭିଉ।
ମାଲ କିଛି ଅଲଗା ପ୍ରକାର।
ବର୍ତ୍ତମାନ ଦେଖନ୍ତୁ ଭିଉ ମାନେ କୋଉ ଟାଇପ୍ର ଅଛି। ପଡ଼ିବ ମାନେ ସଫା। ଆମେ ଗୋଟେ ପଥର ଉପରେ ଠିଆ ହେଇଛୁ। ଏମିତି କିଛି ଅଛି ଭିଉ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ବିଷାକ୍ତ ଭ୍ୟୁ, ମାନେ ଯିଏ ଏଠିକି ଆସିବ LIC ନିଜର କରିକି ଆସିଥିବ, ଲାଇଫ୍ ଇନ୍ସୁରାନ୍ସ। ଏଠିକିନା କିଛି ଅଛି ଏମିତି। ତାପରେ ଏଇଠି ଦେଖନ୍ତୁ ଭାଇ, ବିପଦ ଭ୍ୟୁ ପୁରା। ସେଇଟା ହେଉଛି ପତ୍ର ଫଡ଼ି, ସେଇ ଜାଗାଟା। ଲୋକ ବି ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଭ୍ୟୁ।
କଲି କଲି କଲି। ଆଉ ଏଇଟା ହଉଛି ଆମର ପୂର୍ବରୁ କିଛି ଦେଖୁଥିବେ, ଏଇଠିକି ଆମେ ଯାଇଥିଲୁ। ଏଇଠି ଠାକୁର ପୂଜା ହଉଛନ୍ତି। ତା ସହିତ ଆଉ ଉପରକୁ ଆସିଛୁ। ଆଉ ଉପରକୁ ଆସୁଛନ୍ତି ସବୁଆଡ଼େ ଦେଖି ପାହାଡ଼, ବହୁତ କିଛି ପିଲା ଏଠିକି ଆସନ୍ତି ବି।
ଆରେ ଡ୍ରୋନ୍ ବେ, ଡ୍ରୋନ୍ ଛାଡ଼ିଛନ୍ତି।
ଆଉ ଡ୍ରୋନ୍ ସଟ୍ ବି ଆମେ କିଛି ଆଣିବା।
ଡ୍ରୋନ୍ ଛାଡ଼ା ହେଇଛି। ଓ।
ଡ୍ରୋନ୍ ସଟ୍ ଦରକାର।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଆଉ ଆମ ଭାଇମାନେ ବି ଆସିଛନ୍ତି। ତ ଦେଖୁଥିବେ କୋଉ ଭଳିଆ ଭିଉ ଅଛି। ପଛରେ ବି ମାନେ ଭାଇମାନେ ଅଛନ୍ତି। ତ ଦେଖୁଥିବେ କୋଉ ଭଳିଆ ବିଷାକ୍ତ ଭିଉ। ତ ସାଙ୍ଗମାନେ, ସେଇଟା ହେଉଛି ଆମର ନଦୀ, ଜୁମ୍ କରିକି ଦେଖାଉଛି।
ଅପେକ୍ଷା କରିବୁ 3 ମିନିଟ୍।
ଏଇ ଜାଗାଟା ହେଉଛି ଆମ ନଦୀ, ନୂଆପାଟଣା ନଦୀ, ଯୋଉଟା ମହାନଦୀ କହୁଛନ୍ତି, ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ ବନ୍ଧ।
ଆଉ ଆସିବ।
ତ ଏପଟଟା କିଛି ଏମିତି ଅଛି। ଆଉ ଏପଟେ କହୁଥିଲେ କି ଏପଟେ ଠାକୁର ଅଛନ୍ତି, ମାନସିକ କରନ୍ତି। ଆଉ ଏପଟେ ମୁଁ ନାନା ହେକା ଅଛନ୍ତି। ଭାବୁଛି ଯିବୁ ଭାରି ତଳକୁ, ସନ୍ଧ୍ୟା ବି ହୋଇ ଆସିଲାଣି। ବାରହା ଆଗେ ଆସିକି କିଏ ରିକ୍ସ ନଉଥିବ ଭାଇ ସାଫ। ଲୋକ ବି ପ୍ରବଳ ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗିରି ଗୋବର୍ଦ୍ଧନ ପାହାଡ଼ ଉପରୁ ଆମେ ବର୍ତ୍ତମାନ ଓହ୍ଲଉଛୁ ତଳକୁ।
ଆଉ ସମୟ ବହୁତ ହେଲାଣି। ଆଉ ଦଶମ କ୍ଲାସ୍, ଶ୍ରେଣୀ ପିଲା ସିଏ ବି ଅଲଗା କ୍ଲାସ୍ କରିଯିବେ ଟ୍ୟୁସନ। ଆଉ ତ ବର୍ତ୍ତମାନ ଆମେ ତଳକୁ ଖସିଯିବା। ଆଉ କିଛି କୁହ।
ତ ସାଙ୍ଗମାନେ, ବର୍ତ୍ତମାନ ମାନେ ସନ୍ଧ୍ୟା ବି ହୋଇ ଆସିଲାଣି, ଲୋକମାନେ ବି ପ୍ରାୟତଃ କେହି ନାହାନ୍ତି। ଆମେ ବର୍ତ୍ତମାନ
ପଳେଇଲେଣି ପୂଜା ସାରିକି ଲୋକମାନେ। ସେ ଓଷା ପାଖାପାଖି 12ଟା ବେଳୁ ଷ୍ଟାର୍ଟ ହେଲାଣି, 12ଟା 11ଟା, ମୁଁ ତ ଜାଣିନି, ସେଇ ବେଳୁ ଷ୍ଟାର୍ଟ ହେଲାଣି, ଶୁଣି ଆସୁଛୁ ଯାହା। ଆଉ ଯିଏ କହୁଥିଲେ। ଆଉ ତ ଏବେ ଆମେ ତଳୁ ଖସିଯିବା।
ତ ବର୍ତ୍ତମାନ ଆମେ ତଳକୁ ଖସୁଛୁ। ଆଉ ଯଦି ଆମର ଏଇ ଗିରି ଗୋବର୍ଦ୍ଧନ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖନ୍ତୁ, ନିହାତି ନିହାତି ଭାବରେ ସବସ୍କ୍ରାଇବ କରିବେ।
ତ ଆଉ କିଛି ଗିରି ଗୋବର୍ଦ୍ଧନ
ଆଉ ତ ଦେଖିଲେ ଆମର ଭିଡ଼ିଓ ଏମିତି ଆମେ ଏଡିଟିଂ କରିକି ଆମେ ପୋଷ୍ଟ କରୁଛୁ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ତଳକୁ ଖସିଯିବା।
ତ ଏପଟେ ବି କିଛି ଭଲ ଭ୍ୟୁ ଅଛି, କିନ୍ତୁ ଦେଖାଯାଉନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ବାଏ ବାଏ, ଆଉ କିଛି ଅଧିକ କହିବିନି।
ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।